ଆପଣମାନଙ୍କ ମନରେ ଆସୁଥିବ କି ବାଲେଶ୍ୱରରେ ତ ଅନେକ ଘରୋଇ ସଂସ୍ଥାନ ଅଛି, ପାଠ ପଢ଼ିବା ପାଇଁ ବି ଅଛି, ରେସିଡେନ୍ସିଆଲ କଲେଜ ଅଛି, କିନ୍ତୁ ଗାନ୍ଧୀରେ ବା କଳିଙ୍ଗ ଟ୍ୟୁଟୋରିଆଲରେ ପଢ଼ିବାର ମହତ୍ଵ କ'ଣ ଅଛି? କିଛି ସମୟ ପୂର୍ବରୁ ମୋର ସାର୍ ଉମାକାନ୍ତ ସାର୍ କହୁଥିଲେ ଏବଂ କହିବା ପୂର୍ବରୁ ସେ କହିସାରିଛନ୍ତି କି ମୁଁ ହେଉଛି ତାଙ୍କର ଛାତ୍ର। ଆଉ ଯଦି ସାର୍ ଏଠି ପାଠ ପଢ଼ାଉଛନ୍ତି ମାନେ ଏ ଇନଷ୍ଟିଚ୍ୟୁଟ୍ର, ଏ କଲେଜର କ'ଣ ମହତ୍ଵ ଅଛି ମୋତେ ଆଉ ବର୍ଣ୍ଣନା କରିବା ଦରକାର ନାହିଁ। ଏ ଇନଷ୍ଟିଚ୍ୟୁଟ୍ ଆଉ ଏ କଲେଜକୁ ଯେଉଁ ସାର୍ ତାଙ୍କ ହାତରେ ଗଢ଼ି ଚାଲିଛନ୍ତି, ସେଇ ସାର୍ ତାଙ୍କ ହାତରେ ମୋତେ ଗଢ଼ିଛନ୍ତି। ତେଣୁ ଏ ଇନଷ୍ଟିଚ୍ୟୁଟ୍ର ମହତ୍ଵ କଥାକୁ ମୋତେ ଆଉ ବର୍ଣ୍ଣନା କରିବାକୁ ପଡ଼ିବ ନାହିଁ। ମୁଁ କେବଳ ସମ୍ୟକ ଧାରଣାରେ କହିବି। ଏଇଠି ଆମର ମାନ୍ୟ ପ୍ରଶାନ୍ତ ଭାଇନା ଅଛନ୍ତି, ସେ ଆମର ଗୁରୁଜନ ହେବେ ଏବଂ ଏଠିକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଅଛନ୍ତି। ମୁଁ କେବଳ ଗୋଟିଏ ଅନୁରୋଧ କରୁଛି, ଆଜିକାର ପିଲାମାନେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ବୁଝିବାର ଆବଶ୍ୟକତା ଅଛି। ସମସ୍ତେ ଜାଣିଥିବେ ଗୁରୁକୁଲରୁ ଶିକ୍ଷା ଆରମ୍ଭ ହେଉଛି। ଗୋଟେ ସମୟ ଥିଲା ଯୋଉ ସମୟରେ ବାପା ମା ମାନେ ନିଜ ପିଲାମାନଙ୍କୁ ଗୁରୁକୁଳରେ ରଖିଦଉଥିଲେ ଏବଂ ଶୈଶବ ଅବସ୍ଥା ପରେ ଯେତେବେଳେ ସେମାନେ ସାବାଳକ ହଉଥିଲେ, ଗୁରୁଙ୍କ ପାଖରୁ ଶିକ୍ଷା ପାଇକି ସେ ସାମାଜିକ କାମରେ ନିୟୋଜିତ ହଉଥିଲେ। ଇଏ ସେ ସମୟର ଭାରତବର୍ଷ ନୁହେଁ। ଇଏ ଭାରତବର୍ଷ ଯେତେବେଳେ ସ୍ୱାଧୀନତାର ସ୍ୱାଦ ଚାଖିଛି, ଆପଣମାନେ ଜାଣିଛନ୍ତି, ଅନେକ ପ୍ରଧାନମନ୍ତ୍ରୀ ମାନେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ସମୁଚୀନ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଏକ ସୁଦୃଢ଼ୀକରଣ କରିବା ପାଇଁ ଅନେକ ପ୍ରକାରର ନାରା ଦିଆଯାଇଛି। ମୁଁ କେବଳ ଗୋଟିଏ ସମ୍ୟକ ଉଦାହରଣ ଆପଣମାନଙ୍କ ସାମ୍ନାରେ ରଖୁଛି। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନାରା ଦେଲେ କି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏ ଭାରତର ପ୍ରଧାନମନ୍ତ୍ରୀ ମାନେ ନାରା ଦେଇଥିଲେ, ଏଇଥିପାଇଁ ଦେଇଥିଲେ କି ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ ବିଜ୍ଞାନର ନାରା, ବିଜ୍ଞାନର ଗାଥା ଇଏ କେମିତି ଆଗକୁ ବଢ଼ିବ। ମୋର ପିଲାମାନଙ୍କୁ କେବଳ ଗୋଟିଏ ନିବେଦନ ଅଛି କି ଆଜି ଦିନର ଭାରତବର୍ଷ, ଏକବିଂଶ ଶତାବ୍ଦୀର ଭାରତବର୍ଷ, ଇଏ କେବଳ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନରେ ସୀମିତ ନାହିଁ। ଆପଣମାନେ ଯୋଉ ପାଠ ପଢୁଛନ୍ତି, ଯୋଉ ଶିକ୍ଷା ବ୍ୟବସ୍ଥାର ଅଧିକାରୀମାନେ ଆପଣମାନେ ଅଛନ୍ତି, ସେ କଥାକୁ ଏକ ପାଦ ଆଗକୁ ନେବା ଦରକାର। ଜୟ ଯବାନ, ଜୟ କିଷାନ ଆଉ ଜୟ ବିଜ୍ଞାନ ସହିତ ଜୟ ଅନୁସନ୍ଧାନର ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ଯୋଉ ପାଠ ପଢୁଛନ୍ତି, ରିସର୍ଚ୍ଚ ମୂଳକ ପାଠ ପଢା ହଉ, ଅନୁସନ୍ଧାନ ମୂଳକ ପାଠ ପଢା ହଉ, ମୁଁ ଏତିକି କେବଳ ଆପଣମାନଙ୍କ ପାଖରେ ନିବେଦନ କରୁଛି।
ପ୍ରସନ୍ନତା, ଆନନ୍ଦ। କେବଳ ଶିକ୍ଷା ଓ ଜ୍ଞାନ ଅସ୍ତିତ୍ୱରେ ପ୍ରସନ୍ନତା ଭରି ଦେଇପାରେ, ଆନନ୍ଦ ଭରି ଦେଇପାରେ। ସାନ ଭାଇ ଓମ୍ ବହୁତ ଭଲ ପାଏ ମୋତେ। ଭାଇମାନଙ୍କର ଆତ୍ମୀୟତାରେ ମୁଁ କେବେ ପାଶୋରି ପାରେନି। ଆଜି ଦିନ ତମାମ ଏହା ମୋର ତୃତୀୟ ସଭା। ବେଳେବେଳେ ଘରେ ମିଛ କହେ, ସଭା ଆସିବା ଆଗା ସେ ଜାଣିନଥାନ୍ତି ମୁଁ ସଭାକୁ ଆସେ। ଗୋଟେ ବ୍ୟକ୍ତିଗତ ଜୀବନ ଅଛି, ଗୋଟେ ସାମାଜିକ ଜୀବନ ଅଛି, ଗୋଟେ ଜାତୀୟ ଜୀବନ ଅଛି। ସବୁକୁ ସନ୍ତୁଳନ କରିକି ରଖିବା ପାଇଁ ଆମକୁ ଟିକେ କଷ୍ଟ ହୁଏ। ଆଜି ବିବେକାନନ୍ଦଙ୍କ ପାଇଁ ଗୋଟେ ଜୋର କରତାଳି ହେବାର ଆବଶ୍ୟକତା ଅଛି। ଆଜି ହେଉଛି ଯୁବ ଦିବସ। ବିବେକାନନ୍ଦଙ୍କୁ ଜଣେ ଦିନେ ପଚାରିଥିଲେ ଯେ ଆପଣ ନିଜ ମାଟିର କଥା କହନ୍ତି, ନିଜ ଆଦର୍ଶର କଥା କହନ୍ତି, ବିଚାରଧାରାର କଥା କହନ୍ତି, ଐତିହ୍ୟର କଥା କହନ୍ତି, ପରମ୍ପରାର କଥା କହନ୍ତି, ଆପଣ କ'ଣ ଜଣେ ସୈନିକ? ନିଜ ମାଟିର ଗୌରବ ଗାରିମା ପାଇଁ ଆପଣ ଯୁଦ୍ଧ କରୁଛନ୍ତି? ବିବେକାନନ୍ଦ କହିଲେ, ନା, as I love, therefore I fight.
ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ମୋ ନମସ୍କାର, ପ୍ରଣାମ ଏବଂ ଅଭିବାଦନ ସମସ୍ତଙ୍କୁ ଦେବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ ଆଜି ପ୍ରଥମ ଯେ କି ଗାନ୍ଧୀ ହାୟର ସେକେଣ୍ଡାରୀ ବିଦ୍ୟାଳୟ ପ୍ରଥମ ଶିଶୁ ଏବଂ କଳିଙ୍ଗ ଟ୍ୟୁଟୋରିଆଲ ତାର ସପ୍ତମ ବର୍ଷ ଆଜି ପାଳନ କରୁଛି। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଆଜି ତାଙ୍କର, ସେ ଆଜି ତାଙ୍କର ବିକଶିତ କରିବେ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଗେଇବେ। ତେଣୁ ତାଙ୍କ ଭିତରେ ଯେଉଁ ଆଶା ଏବଂ ଉତ୍ସାହ ଅଛି।
ବିଭିନ୍ନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆପଣମାନଙ୍କୁ ଅଭିଭାଷଣ ଦେଇସାରିଲେଣି। ଖାଲି ଆମେ ଗୋଟିଏ କଥା କହିବା ଯେ ଭଲ ମଣିଷ ହେବାକୁ ହେଲେ ଆମକୁ କର୍ତ୍ତବ୍ୟର ସହ ପାଳନ କରିବାକୁ ପଡ଼ିବ ଏବଂ ଆମର ନିଜର ସଂସ୍କୃତି, ପରମ୍ପରା, କଳାକୁ କେମିତି ଉଜ୍ଜୀବିତ କରିବା, ସେଥିପାଇଁ ଆମର ଭବିଷ୍ୟତ ଯେଉଁ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି, ସେମାନଙ୍କର ପ୍ରୟାସ ହେବା ଆବଶ୍ୟକତା। କାରଣ ଆମେମାନେ ଆମ ନିଜର ସଂସ୍କୃତି, କଳାକୁ ଆମେ ଭୁଲି ଯାଇ ପାଶ୍ଚାତ୍ୟ ସଭ୍ୟତାକୁ ଯେତିକି ଆମେ ଆଦରଉଛେ, ଆମର ସଂସ୍କୃତି, ଆମର ପରମ୍ପରା ବା ଆମର ଚାଲିଚଳନ ତା ଆମେ ନିଜେ ଛାଡ଼ିଦେଇ ଆମେ ଯେଉଁ ଆଗକୁ ଯାଉଛେ, ସେଥିପାଇଁ ଆମ ନିଜ ସଂସ୍କୃତିକୁ ମନେ ପକାଇବା ସଙ୍ଗେ ସଙ୍ଗେ ଡ୍ୟୁଟିର ସହ ଯେଉଁ ଆମର ଲକ୍ଷ୍ୟ ପୂରଣ କରିବା ପାଇଁ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ତାକୁ ଯଦି ଆମେ ହାସଲ କରିବାକୁ ହେବ, ସେଥିପାଇଁ କର୍ତ୍ତବ୍ୟର ସହ ଆମର ଆଚାର ବ୍ୟବହାରକୁ ଆମେ ପରିବର୍ତ୍ତନ କରିବା। ନୈତିକ ଶିକ୍ଷାର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ତଙ୍କୁ ଚେଷ୍ଟା କରିବା। ଗୋଟେ ଭଲ ସମାଜ ଗଠନ କରିବାକୁ ହେଲେ, ଭଲ ମଣିଷ ହେବାକୁ ହେଲେ, ପ୍ରତ୍ୟେକ ପିଲାକୁ ନିଜକୁ ସ୍ୱାବଲମ୍ବୀ ହେବାକୁ ହେଲେ, ଖାଲି ପାଠ ପଢି ଚାକିରି କରିବା ବଡ଼ ମଣିଷ ହେବା ନୁହେଁ। ଭଲ ମଣିଷ ହେବାକୁ ହେଲେ ନିଜକୁ ଏକ ନିଜର ଲକ୍ଷ୍ୟ ଯେଉଁ ଅଛି ତାକୁ କର୍ତ୍ତବ୍ୟର ସହ ପାଳନ କଲେ ଆମେ ନିଶ୍ଚୟ ଗୋଟେ ଭଲ ସମାଜ ଗଠନ କରିପାରିବା ଏବଂ ଆମ ଲକ୍ଷ୍ୟ ସାଧନ ହେଇପାରିବ। ତେଣୁ ଆଜିର ଦିନରେ ମୋର ବକ୍ତବ୍ୟ ରଖି ମୋର ସମସ୍ତଙ୍କୁ ମୁଁ ପୁଣି ଧନ୍ୟବାଦ ଦଉଛି ଏବଂ।